ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ମହାଶିବରାତ୍ରିର ପର୍ବକୁ ଆମେ ହିନ୍ଦୁମାନେ ଭଗବାନ ଶିବଙ୍କର ଉପାସନା କରିବା ପାଇଁ ଏକ ପ୍ରମୁଖ ପର୍ବ ବୋଲି ମାନିଥାଉ। ମହାଶିବରାତ୍ରି ବର୍ଷକୁ ଥରେ ହିଁ ଆସେ ଏବଂ ଏହି ଦିନ ଭଗବାନ ଭୋଳାନାଥଙ୍କୁ ବିଭିନ୍ନ ପ୍ରକାର ଭାବେ ଭକ୍ତମାନେ ଖୁସି କରିବାକୁ ଚେଷ୍ଟା କରନ୍ତି। ଏଥର ମଧ୍ୟ ମହାଶିବରାତ୍ରି 18 ଫେବୃଆରୀ 2023ରେ ପାଳନ କରାଯାଉଛି। ସେହିପରି ଭାବରେ ଚାଲନ୍ତୁ ଜାଣିବା ଯେ ମହାଶିବରାତ୍ରି ଦିନରେ କେଉଁ କେଉଁ ଜିନିଷ ସମସ୍ତ ଦାନ କରିଲେ ପ୍ରଭୁ ଭୋଳାନାଥ ଖୁସି ହୁଅନ୍ତି। ମହାଶିବରାତ୍ରି ଦିନ କ୍ଷୀର ଅଥବା କ୍ଷୀରରେ ତିଆରି ହୋଇଥିବା ବସ୍ତୁ, ଯେପରିକି ପନିର, ଘିଅ, ପ୍ରସାଦ ଅଥବା ଅନ୍ୟ କୌଣସି କ୍ଷୀରରେ ତିଆରି ହୋଇଥିବା ବସ୍ତୁ ଦାନ କରିବା ଲାଭଦାୟକ ହୋଇପାରେ। ଭୋଳାନାଥଙ୍କୁ କ୍ଷୀର ଅତି ପ୍ରିୟ। ଆପଣ ଯଦି ସେଇଦିନ କିଛି କ୍ଷୀର ଗରିବମାନଙ୍କୁ ଦାନ କରନ୍ତି, ତେବେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇପାରେ। ଶିବରାତ୍ରି ଦିନ ପ୍ରଭୁ ଭୋଳାନାଥ ଭକ୍ତମାନଙ୍କ ଉପରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତମାନଙ୍କ ପ୍ରାର୍ଥନାକୁ ମଧ୍ୟ ସ୍ୱୀକାର କରନ୍ତି। ତେଣୁ ଆପଣ ପ୍ରଭୁଙ୍କୁ ଖୁସି କରିବା ପାଇଁ ଶିବ ମନ୍ଦିରରେ ଯାଇ କିଛି ନା କିଛି ସାମଗ୍ରୀ ଅବଶ୍ୟ ଦାନ କରନ୍ତୁ। ତାହା ମନ୍ଦିରରେ ବ୍ୟବହାର ଯୋଗ୍ୟ କୌଣସି ଜିନିଷ ଅଥବା ପ୍ରସାଦ ମଧ୍ୟ ହୋଇପାରେ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୁଏ। ମହାଶିବରାତ୍ରି ଦିନ ସକାଳେ କ୍ଷୀର, ଚାଉଳ ଅଥବା ଚିନିକୁ ଅଭାବୀ ବ୍ୟକ୍ତିଙ୍କୁ ଦାନ କରିବା ଉଚିତ। ଯେତେବେଳେ ଆପଣ କିଛି ଅନ୍ନ ଦାନ କରୁଛନ୍ତି, ଯେପରି ଗହମ, ଚାଉଳ, ସେତେବେଳେ ମନରେ ଯାହା ଇଚ୍ଛା ଥିବ ତାହାକୁ ସଂକଳ୍ପ କରି ଦାନ କରିବା ଉଚିତ, ଯାହାଫଳରେ କି ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇପାରେ। ଏପରି କୁହାଯାଏ ଯେ ଗାଈ ଘିଅକୁ ଏକ ପାତ୍ରରେ ରଖି ଦାନ କରିଲେ ତାହା ପରିବାର ପାଇଁ ଶୁଭ ଓ ମଙ୍ଗଳମୟ ହୋଇଥାଏ। ସେହିପରି ଆପଣ ଯଦି କଳା ତିଳର ଦାନ କରନ୍ତି, ତେବେ ତାହା ଆପଣଙ୍କୁ ସଙ୍କଟ ଓ ବିପଦ ଆଦିରୁ ରକ୍ଷା କରିଥାଏ। ତାହା ସହ ଯଦି ଆପଣ ବସ୍ତ୍ର ଦାନ କରନ୍ତି, ତେବେ ତାହା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆଣିଥାଏ। ସେଥିସହ ଆପଣ ଧୋତି ସହ ଦୁଇ ଯୋଡ଼ି ବସ୍ତ୍ରର ଦାନର ମହତ୍ତ୍ୱ ରହିଛି। ଏହି ସମସ୍ତ ବସ୍ତ୍ର ନୂତନ ଏବଂ ସ୍ୱଚ୍ଛ ହେବା ଦରକାର। ତ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଦେଖି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଜମା ଭୁଲନ୍ତୁ ନାହିଁ ଏବଂ ଏହି ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।